ଆମ ଘରର ଶୁଦ୍ଧ ଦେଶୀ ଗୁଆ ଘିଅ। ତ ଚାଲନ୍ତୁ ବନେଇବା। ପ୍ରଥମେ କ୍ଷୀର ସର ଗୁଡ଼ାକୁ ସବୁତକ ବାହାର କରିବା। ଫ୍ରିଜ୍ରେ ୟାକୁ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା। ତାପରେ ଗ୍ରାଇଣ୍ଡର ଜାର୍ ନେବା, ତାକୁ ଅଳ୍ପ ଅଳ୍ପ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଅଳ୍ପ ଟିକେ ନାକୁ ପକେଇକି ୟାକୁ ବଢ଼ିଆ ସେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗୋଟେ ବଡ଼ ଜାଗାରେ ସବୁତକ ଆମେ ବାହାର କରିକି ରଖିନେବା। ତାପରେ ଗରମ ଆମର ଯେତିକି ରୁମ୍ ଟେମ୍ପରେଚରର ପାଣି ତା ଦେହରେ ଦେଇଦେବା। ଏ ଘିଅଟାକୁ ବଢ଼ିଆ ସେ ଆମେ ଧୋଇଦେବା। 2ରୁ 3 ଥର ଆକୁ ବଢ଼ିଆ ସେ ଆମେ ଧୋଇ ନେବା। ତାପରେ ଥଣ୍ଡା ପାଣି ଏଥିରେ ଅଳ୍ପ ଟିକେ ନାକୁ ଦେଇଦେବା। ଗୋଟେ ବରଫ ଟୁକୁଡ଼ା ଦେଇକି ଆଉ ଥରେ ବଢ଼ିଆ ସେ ଧୋଇ ନେବା। ଏକ୍ସଟ୍ରା ପାଣି ଯେତକ ଅଛି ସବୁତକ ବାହାର କରିନେବା। ଘିଅ ଗୋଟେ ଅଲଗା ଜାଗାରେ ଆକୁ ବାହାର କରିନେବା। ତ ଦେଖନ୍ତୁ କେତେ ଘିଅ ଆମର ବାହାରିଲା। ଆକୁ ଚାଲନ୍ତୁ ବଢ଼ିଆ ସେ 10ରୁ 15 ମିନିଟ୍ ଆକୁ ବଢ଼ିଆ ସେ ଆମେ ଫୁଟେଇବା, ଯେହେତୁ କି ଆମ ଦେଶୀ ଗୁଆ ଘିଅଟା ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ଆମର ସିଝିଗଲାଣି। ଗ୍ୟାସଟାକୁ ଏବେ ବନ୍ଦ କରିଦେବା। ଥଣ୍ଡା ହେଇସାରିଲା ପରେ ଡବାକୁ ଟେକିଦେବା ଘିଅ ଗୁଡ଼ାକ। ଦେଖନ୍ତୁ ଆମର ଦେଶୀ ଘରର ଦେଶୀ ଆମର ଗୁଆ ଘିଅ। ତ କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଥରେ ବନାନ୍ତୁ।